Friends, welcome to blog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ଦଶହରା ପୂଜା ଷ୍ଟାର୍ଟ ହେଇଗଲା। ଆମ ବାପା ଏଠି ପୂଜା କରୁଛନ୍ତି, ପିଲାମାନେ ସବୁ ବସି ପଡ଼ିଛନ୍ତି ପୂଜା କରିବା ପାଇଁ।
ତ ପିଲାମାନେ ବି ରେଡି ହେଇଛନ୍ତି, ବସିଛନ୍ତି। ଦେଖ, ଫଟୋ ସୁଟ୍ ଚାଲିଛି। ଏଇ ଦେଖ ରେ, ଏଡେ ଆମର ଡେକୋରେସନ ଦେଖ କେମିତି ଅଛି। ଏ ମାଡ଼ଗୋଳ ଲାଗୁନ।
ରାଉଡି ଭଳିଆ ହଉନା ରେ, ବୋରେ ବୋରେ।
ଏ ତଳେ ବସି ପଡେ ଦର୍ଶନ।
ତଳେ ବୋରେ ଦର୍ଶନ।
ଦର୍ଶନ ଦେଖେ, ହିରୋ ଭଳିଆ ବହି ପଡିବ।
ଦେଖ ଦେଖ, ବହି ପଡିଲା, ତଳେ ବସି।
ତାର ସେ ରିସା।
ତମ ଜୁହାର କର, ସେ ନ କରୁ।
ଜେଦି କର, ଜେଦି କର, ଜେଦି କର, ଜେଦି କର।
କର ରେ, ଜୁହାର କର ରେ। ଏଇ।
ଗୋବିଲି ବୁଢା ଜୁହାର କର।
ଗୋଟେ ଟିକଲି ଲଗେଇନ କେ?
ବଡ ଝାଙ୍କାଟା।
କି ପେଡ ମାଡ଼ ଉସାରେ ପକଉଛ ବୋଝେ? ଶୋଇପଡିଲା। ତାକୁ ଦେଖ, ଶୋଇପଡିଲା ସେ।
ଆଗ ପୁରା
ପିଲାଙ୍କ ପାଇଁ ସେଟିଂ କରୁଛନ୍ତି।
କୁଟରେ?
ଇଏ ଆଗକୁ ଦୁଃଖ ଦେଇଦିଅ।
ଗୋଟା ମାରିଦେଲୁ।
ମା ରିସା ହେଇଯିବେ ଯେ ତତେ ହବ।
ମାରିଦେ, ଏମିତି ଏମିତି କର।
କହିଲା ଆହୁରି ଅଧିକ ସିଏ।
ସୋ ଫ୍ରେଣ୍ଡସ୍, ଆମ ପୂଜା ସରିଗଲା। ଦେଖନ୍ତୁ, ଆମ ଘରେ ଆମ ଶ୍ୱଶୁର ହିଁ ସବୁବେଳେ ପୂଜା କରନ୍ତି। ପୂଜା ମାନେ ଏମିତି କ'ଣ ସ୍ପେଶାଲ୍ ଦିନ ହେଲେ ନିଶ୍ଚୟ ପୂଜା କରନ୍ତି ଆଉ ଟିକେ ପୁରାଣ ନିଶ୍ଚୟ ବୋଲନ୍ତି, ଯେଉଁଟାକି ତାଙ୍କେ ପୁରା ଅଭ୍ୟାସ ହେଇଯାଇଛି। ଆମକୁ ବି ତାଙ୍କେ କଲେ ହିଁ ପୂଜା ଭଲ ଲାଗୁଛି। ତ ସେ ପୂଜା ସରେଇ ଦେଲେ, ପୁରାଣ ସବୁ ସରିଗଲା, ଏବେ ଆଳତି କରୁଛନ୍ତି।
ହିଟ୍ରେ ବୋଲି ଖାଇଲୁ କି? ଖାଉଛୁ କି? କ'ଣ ଖାଉଛୁ? ଦଶହରା ପାଇଁ କାଠ କି ଘର ଭିତରେ କାଟୁଥିଲି। ଆସ, ଫଟୋ କାଟିବା ପରା।
ଚାଲ, ଆମେ ତିନି ଜଣ କାଢୁ ଫାଷ୍ଟ, ତାପରେ ସମସ୍ତେ।
ହୁଁ। ଟିକେ ବଡ଼ କଲ ନାଇଁ ପଦ୍ମ ଫୁଲ ପୁରା। ଏ ଦର୍ଶନ, ଏପଟେ ଦେଖରେ, ଭିଡ଼ିଓ କରୁଛି। ଇଏ ହ୍ୟାପି ହୋଲି ବୋଲଛି।
ଶ୍ରୀ ଦୁର୍ଗାଙ୍କ ପ୍ରାର୍ଥନା ମୁଁ ଜଣାଏ ଅନ୍ତରାଏ, ଜୟ ତୁ ଦୁର୍ଗା ମାଗୋ ନାଦି ସିଦ୍ଧିକାୟ। ନମସ୍ତେ କାତ୍ୟାୟନୀ ମାଗୋ ଜଗତ ଯୋଗେଶ୍ୱରୀ, ସତ୍ୟ ଯୁଗେ ମାଗୋ ମହିଷାସୁର ଦର୍ପହାରୀ, କାଳୀ ତୁ କୋରାଳି ମାଗୋ ବିକଟ ବିକରାଳି, ମସ୍ତକେ ସିନ୍ଦୁର ମାଗୋ ଅସି ଜପାମାଳି, ଡଳ ଡଳ ନୟନୀ ମାଗୋ ବକତ୍ର ଚାହାଣୀ, ଜଳ ରେଖା ମାଗୋ ପାଉତୁ ସଦା ପୁଣି। ସତନାମ ପ୍ରବିଶାମି ଶୁଣସୁ କମଳାନନେ, ଯସ୍ୟ ପ୍ରସାଦ ମାତ୍ରେଣ ଦୁର୍ଗା ପିତା ଦୁର୍ଗା ପ୍ରୀତା ଭବେତ ସତୀ। ଓಂ ସତୀ ସାତି ଭଗಂ ଭବ ଭବପ୍ରୀତା ଭବାନୀ ସୀତଂ ଭସ୍ମଲେପନ ଚର୍ମ ଧାରଣ ସୂର୍ଯ୍ୟଦା ସାଧନ ସାରିତଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ତ୍ରାହି ମାಂ। ବର୍ଣ୍ଣ କର୍ପୂର ରୂପ ଭାସ୍କର ପାଦମ ଭସ୍ମୟାସ୍ତ କୋରମ କରଚନା।
କୋରଚନା ପୂର୍ଣ୍ଣ କୋରଚନାଳ ଦମ କୋରଚଳାନ୍ତ ଘୋର ଚଳାନ୍ତକ କୁଙ୍କୁମେନଂ ସିନ୍ଦୁରଂ କର୍ପୂରଂ ମଧୁତ୍ରେଣଂ ବିଲିକ୍ଷଂ ଯନ୍ତ୍ରଂ ବିବିଧ୍ୟାଂ ବିଧୀନାଂ ବିଧିଜ୍ଞା ଭବେତ ସଦା ଧାରୟତେ।
ବାବୁଲି, ଇଆଡ଼େ ଦେଖେ।
ପୁରାରେ ଭୌମା ଭୌମା ବାଜ୍ୟಂ ଭୌମା ଭୌମା।
ଚାଉଳ ପକା, ଚାଉଳ ପକା।
ପଦମ ପଦମା।
କାଇଁ ବବଲି, ଦେଖ ଦି ଆଡ଼େ, ଗୁଡଲି ଗୁଡଲି ଆଡ଼େ ଦେଖ। ଗୁଡଲି ବଢ଼ିଆ ହେଇଛି। କାଇଁ ଦେଖା ଦେଖା ଦେଖା, ଇଆଡ଼େ ଦେଖ।
ସ୍ତୋତ୍ରಂ।
ଦେଖ, ଚଷମା ଦେଖ, ବଢ଼ିଆ ଦିଶୁଛି।
ଶଙ୍କରଂ ପାର୍ବତୀଙ୍କୁ କହୁଛନ୍ତି, ଆଗ କମଳା ବର୍ତ୍ତମାନ ମୁଁ ଦୁର୍ଗା ଅଷ୍ଟୋତ୍ତର, ମୁଁ ଦୁର୍ଗା ଅଷ୍ଟୋତ୍ତର ନାମାବଳୀ ବର୍ଣ୍ଣନା କରୁଛି, ଶ୍ରବଣ କର।
ଜୋତିକି ପିନ୍ଧିଗଲେ।
ଯାହା ପାଠ ଓ ଶ୍ରବଣ କଲେ।
ଏଇ ଦାଣ୍ଡରେ ଠିଆ ହେଇତ ଯୋ ଆଇବୁ।
ନାଇଁ, ତମେ ଆସିଲେ ଆମେ ଯିବୁ। ନାଇଁ, ତମ ସାଙ୍ଗେ ଯିବୁ ଆମେ।
ହାଇ ଫ୍ରେଣ୍ଡସ୍, ତ ଆଜି ଦଶହରା ଅଛି, ସେଟା ପାଇଁ ପୁରା ଫ୍ୟାମିଲି ମିଶିକିନା ଆମେ ଯାଉଛୁ ଆଜି ଗୁଡାରି।
ସେଟା ଦି ଜଣ ଆସୁନାହାନ୍ତି।
କିଏ ଆସୁନାହାନ୍ତି?
ଜେଜେମା, ଜେଜେ ବାପା। ତାଙ୍କ ଲୋକ ବି ଆସୁନାହାନ୍ତି। ଏଇଠି ଆମ ରେଡି ହଉଛି। ଏଠି ବବଲିଟା।
ଗୋଟେ ପିଲାଟା ନାଇଁ ବୋଲୁଥିଲେ ପରା, ଏବେ ଦେଇକି ଆସ ବୋଲୁଥିଲେ।
ଆସୁ ଯିବା।
ଚାଲ। ତ ଗୁଡାରିରେ ଦଶହରା ହଉଛି, ତ ସମସ୍ତେ ମିଶିକି ଯିବୁ ଏବେ। ପିଲାପିଲି ତ ସବୁ ରେଡି ହେଇଗଲେ, ଆମେ ଏତିକି ରେଡି ହଉଛୁ। ଆମର ଦିଟା ସାର୍ ଯାକ ବାହାରେ ରେଡି ହେଇକି ଜଗିଛନ୍ତି।
ବନ୍ଦ କରି ପଳେଇବୁ।
ତ ଆମେ ତିନି ଏବେ ରେଡି ହେଇଗଲୁ।
ଦୁର୍ଗା ମହାପ୍ରଭୁ ଦେଖିବ, ଶୋଇବନି ହଉ କି ହଉ।
ଜୁହାର କଲେ ରେ ଦର୍ଶନ।
ଆସୁ ବାବା, ଯିବା।
ଗପ ସପ କରୁଛନ୍ତି ତାଙ୍କେ।
ଏଟା ସ୍ପିଡ ବୁଲଉଛି।
ଇଏ ଗୋଟେ ଥର।